ଖେଳ ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ? ତେବେ ନିୟମ ଅନୁଯାୟୀ ବାଘ ମାମୁଁ କ'ଣ ସବୁ କରିବ ମୁଁ କହି ରଖେ। ଜଣେ ପିଲା ବାଘ ମାମୁଁ ହେଇ ଗୋଟେ ପଟେ ଠିଆ ହେବ, ଅନ୍ୟ ପିଲାଏ ଧାଡ଼ିରେ ଅନ୍ୟ ପଟେ ଠିଆ ହେବେ। ପିଲାଏ ବାଘ ମାମୁଁକୁ ପଚାରିବେ, ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ? ବାଘ ମାମୁଁ କହିବ, ଶୋଇବା ପାଇଁ ରେ ଭାଇ, ଶୋଇବା ପାଇଁ। ପିଲାମାନେ ଶୋଇବା ଅଭିନୟ କରିବେ। ଏହିପରି ଉଠିବା, ମୁହଁ ଧୋଇବା, ଦାନ୍ତ ଘଷିବା, ଗାଧେଇବା, ଜାମା ପିନ୍ଧିବା ଇତ୍ୟାଦି ଇତ୍ୟାଦି। ଯେତେବେଳେ ବାଘ ମାମୁଁ ଖାଇବା ପାଇଁ କହିବ, ସେତେବେଳେ ପିଲାମାନେ ଧାଇଁବେ, ବାଘ ମାମୁଁ ଗୋଡ଼େଇବ, ଆଉ ସେ ଯାହାକୁ ଛୁଇଁବ ସେ ବାଘ ହବ। ତେବେ ଚାଲନ୍ତୁ ଦେଖିବା ଏଇ କାର୍ଯ୍ୟକ୍ରମରେ ବାଘ ମାମୁଁ କ'ଣ କରୁଛି।
ରାହୁଲ, ତମେ ଏଠିକି ଆସ। ରାହୁଲ ବାଘ ମାମୁଁ ହବ।
ଶୋଇବା ପାଇଁ, ଶୋଇବା ପାଇଁ। ବାଘ ମାମୁଁ, ବାଘ ମାମୁଁ, ସମୟ ପାଇଁ। ଉଠିବା ପାଇଁ, ଉଠିବା ପାଇଁ। ବାଘ ମାମୁଁ, ବାଘ ମାମୁଁ, ସମୟ ପାଇଁ। ମୁହଁ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ। ବାଘ ମାମୁଁ, ବାଘ ମାମୁଁ, ସମୟ ପାଇଁ। ଦାନ୍ତ ଧୋଇବା ପାଇଁ, ଦାନ୍ତ ଧୋଇବା ପାଇଁ। ବାଘ ମାମୁଁ, ବାଘ ମାମୁଁ, ଖାଇବା ପାଇଁ, ଖାଇବା ପାଇଁ।
ହଁ ପିଲେ, ଏଥରକ ପୂଜା ହେଲା ବାଘ ହେଲା।
ବାଘ ମାମୁଁ, ବାଘ ମାମୁଁ, ସମୟ ପାଇଁ। ଶୋଇବା ପାଇଁ ରେ ଭାଇ, ଶୋଇବା ପାଇଁ। ବାଘ ମାମୁଁ, ବାଘ ମାମୁଁ, ସମୟ ପାଇଁ। ଉଠିବା ପାଇଁ ରେ ଭାଇ, ଉଠିବା ପାଇଁ। ବାଘ ମାମୁଁ, ବାଘ ମାମୁଁ, ସମୟ ପାଇଁ। ଦାନ୍ତ କେବେ ପାଇଁ ଭାଇ, ଦାନ୍ତ ପାଇଁ। ବାଘ ମାମୁଁ, ବାଘ ମାମୁଁ, ସମୟ ପାଇଁ। ହାତ ଧୋଇବା ପାଇଁ ରେ ଭାଇ, ହାତ ଧୋଇବା ପାଇଁ। ଖାଇବା ପାଇଁ ରେ ଭାଇ, ଖାଇବା ପାଇଁ।
ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ ଖେଳରେ କେଉଁ ସବୁ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା, ସବୁ ପିଲାଙ୍କୁ ଖେଳରେ ସାମିଲ କରିବା, କୌଣସି ବଦଅଭ୍ୟାସ ପିଲାଙ୍କୁ ଅନୁକରଣ କରିବାକୁ କହିବା ନାହିଁ, ପିଲାମାନେ ପରସ୍ପର ସହିତ ଧକ୍କା ହୋଇ ଯେପରି ପଡ଼ି ନ ଯାଆନ୍ତି ଦେଖିବା। ଆଲୋଚ୍ୟ ବିଷୟ, ଏହି ଖେଳଟି କିପରି ଲାଗିଲା? ଦେଖିଥିବା କାର୍ଯ୍ୟକ୍ରମର କେତୋଟି ଭଲ ଦିଗ ଦର୍ଶାନ୍ତୁ। ଏହି ଖେଳ କାର୍ଯ୍ୟକ୍ରମକୁ ପିଲାମାନଙ୍କ ପାଇଁ କିପରି ଅଧିକ ଆକର୍ଷଣୀୟ କରିପାରିବା?